ବର୍ଷ ସାରା ବିଭିନ୍ନ ପର୍ବପର୍ବାଣିରେ ସେ କାନ୍ଥ ହେଉ ବା ଚଟାଣ, ସବୁଠି ଆମେ ଝୋଟି ଚିତା ଦେଖିଥାଉ। ଆଉ ଆରମ୍ଭ କରିବା ପରବର୍ତ୍ତୀ ଟାସ୍କ, ମାନେ ମା ଲକ୍ଷ୍ମୀଙ୍କ ପାଦ ଚିତା ପକାଇବା। ଆଉ ତା ପାଇଁ ମଞ୍ଚକୁ ଡାକିବି ଆମର 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ। ଆଉ ସେମାନେ ହେଲେ ସଙ୍ଗୀତା, ଗାୟତ୍ରୀ, ସନ୍ଦିଗ୍ଧା, ଶୁଭ୍ରଜ୍ୟୋତି, ଲକି, ଭାଗ୍ୟଶ୍ରୀ, ସୁପ୍ରିୟା, ଲୋପାମୁଦ୍ରା, ବିଶ୍ୱଭାରତୀ ଏବଂ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ନିଜ ନିଜ ସ୍ଥାନରେ ବସିଗଲେଣି। ଟାସ୍କଟା ଆରମ୍ଭ କରିବା। ଟାସ୍କ ହେଉଛି ଲକ୍ଷ୍ମୀ ପାଦ ଚିତା ପକାଇବା। ଆପଣମାନଙ୍କ ପାଇଁ ସମୟ ସୀମା ରହିବ 3 ମିନିଟ୍। ଚେଷ୍ଟା କରିବେ 3 ମିନିଟ୍ରେ ଯେତେ ସୁନ୍ଦର ଭାବେ ଚିତା ପକାଇ ପାରିବେ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନଠୁ।
ମନକୁ ଧୋଇଛି ଭକତି ଜଳରେ, ହୃଦୟ ଆଙ୍କିଛି ଝୋଟି। ମା ଲକ୍ଷ୍ମୀ କଥା ଭାବିଦେଲେ ଥରେ, ପଦୁଅଁ ଯାଉଛି ଫୁଟି। ଏଇ ମୋର ଘର ଲାଗେ ଶ୍ରୀମନ୍ଦିର, ଏଇ ମୋର ଘର ଲାଗେ ଶ୍ରୀମନ୍ଦିର, ଭରିଯାଏ ସୁଖ ଶାନ୍ତି। ମନକୁ ଧୋଇଛି ଭକତି ଜଳରେ, ହୃଦୟ ଆଙ୍କିଛି ଝୋଟି, ହୃଦୟ ଆଙ୍କିଛି ଝୋଟି।
ଗୋଟେ ମିନିଟ୍ ସମୟ ସମାପ୍ତ, ଆଉ ମାତ୍ର 2 ମିନିଟ୍ ଅଛି।
ମୁଠାଏ ଧାନ ଭରଣୀ ହୁଏ ମାର ହେଲେ କରୁଣା, ମନ କଥା ମା ଜାଣେ ମାଗିବାକୁ ପଡ଼େ ନା। ଭଣ୍ଡାର ଘରଣୀ ଚାହିଁଦେଲେ ଟିକେ, ଭଣ୍ଡାର ଘରଣୀ ଚାହିଁଦେଲେ ଟିକେ, ଭରିଯାଏ ଶୂନ୍ୟ ଅଣ୍ଟି। ମନକୁ ଧୋଇଛି ଭକତି ଜଳରେ, ହୃଦୟ ଆଙ୍କିଛି ଝୋଟି, ହୃଦୟ
2 ମିନିଟ୍ ସମୟ ସମାପ୍ତ, ଆଉ ଶେଷ ଗୋଟେ ମିନିଟ୍।
ଅନ୍ନର ଦେବୀ, ଧନର ଦେବୀ, ମନର ଦେବୀ କମଳା, ତାଙ୍କ ପାଇଁ ମରୁଭୂମି ହୁଏ ଶସ୍ୟ ଶ୍ୟାମଳା। ମା ଅନ୍ନପୂର୍ଣ୍ଣା
ଆଉ 30 ସେକେଣ୍ଡ ସମୟ ବାକି ରହିଲା।
ମା ଅନ୍ନପୂର୍ଣ୍ଣା ସାରା ଜଗତକୁ ଅନ୍ନ ଦଉଛନ୍ତି ବାଣ୍ଟି। ମନକୁ ଧୋଇଛି ଭକତି ଜଳରେ, ହୃଦୟ ଆଙ୍କିଛି ଝୋଟି, ହୃଦୟ
10, 9, 8, 7, 6, 5, 4, 3, 2, 1। ଛାଡ଼ି ଦିଅନ୍ତୁ।
ଝୋଟି ମୋ ଦୁଆରେ ଝୋଟି ଦିଅନ୍ତିନି ଗୋଟି, ମୋ ଦୁଆରେ ଝୋଟି ଦିଅନ୍ତିନି ଗୋଟି, ଦେଖିଦେଲେ ଆଖି ଲାଖି ଯାଉଛି। ଜଣେ ଗୋରୀ ଜଣେ ଗୋରା, ଆଉ ଜଣେ ରାତି କଳା, ନାଲି ନାଲି ହସୁଛି, ଦେଖିଦେଲେ ଆଖି ଲାଖି ଯାଉଛି, ଦେଖିଦେଲେ ଆଖି ଲାଖି ଯାଉଛି। ମୋ ଦୁଆରେ
ଆପଣ ଦେଖୁଛନ୍ତି ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ କେତେ ସୁନ୍ଦର ଭାବେ ନିଜ ଟାସ୍କ କମ୍ପ୍ଲିଟ୍ କରିଛନ୍ତି। ବର୍ତ୍ତମାନ ଜାଣିବା ସେମାନଙ୍କର ରେଜଲ୍ଟ କ'ଣ ହେଇଛି। ଆରମ୍ଭ କରିବି, ଆମ ଏକ୍ସପର୍ଟ ଆଜି ଅଛନ୍ତି ଆମ ସହିତ ପୁପି ଭାଇ। ପୁପି ଭାଇ, ଆପଣଙ୍କର ଏକ୍ସପର୍ଟ ଆଡଭାଇସ୍ ଆମେ ଜାଣିବାକୁ ଚାହିଁବୁ।
ଏଇ ଯୋଉ 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯିଏ ବସିଛନ୍ତି, ଆପଣ ସମସ୍ତେ ସତରେ ଏତେ ବଢ଼ିଆ କରିଛନ୍ତି, ଗୋଟେ ଜୋରଦାର ତାଳିଟା।
ତାଳି ତାଳି ତାଳି।
ବ୍ୟୁଟିଫୁଲ, କାହାକୁ ବାରି ହବ ନାହିଁ। ସମସ୍ତେ ଆପଣଙ୍କର ବେଷ୍ଟ ଦେଇଛନ୍ତି ଆଉ ସେଇଟା ଦେଖାଯାଉଛି ଏତେ କମ୍ ସମୟ ଭିତରେ ଏତେ ସୁନ୍ଦର। ମୁଁ ଆପଣମାନଙ୍କୁ ଦେଖିଲା ପରେ ମୋତେ ଲାଗୁଛି ଆମ ଘରେ ମୁଁ କହିପାରିବି, ଦେଖ ବାବା, ସମସ୍ତେ 3 ମିନିଟ୍ରେ ସାରୁଛନ୍ତି, ଗୁଡ଼ାଏ କାମ ତୁ କରିପାରିବୁ ଜଲ୍ଦି। ମାନେ ମୁଁ ମୋ ଘର କଥା କହୁଛି।
ଭାଉଜ ଏପିସୋଡଟା ଦେଖିବେ ବାଇ ଦ we.
ସେ ସବୁ ଏପିସୋଡ ଦେଖୁଛି, ବଟ୍ ଅନେଷ୍ଟଲି ଏତେ ବଢ଼ିଆ ଆପଣମାନେ କରିଛନ୍ତି। ଇଏ ବି ଗୋଟିଏ ଲକ୍ଷ୍ମୀଙ୍କର ଗୁଣ ଯାହା ଆପଣମାନେ ଏଇଠି ଦେଖାଉଛନ୍ତି। ଆଖିକୁ ଏତେ ବଢ଼ିଆ ଲାଗୁଛି। ପ୍ରତ୍ୟେକ ଡିଜାଇନ ନିଜ ନିଜ ଭାବରେ ଆପଣ କରିଛନ୍ତି ଆଉ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ଲାଗୁଛି ଯେମିତି ସତରେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ନିହାତି ଆସିବେ। ଏତେ ସୁନ୍ଦର ଯଦି ଆପଣ ବନେଇବେ, ମା ଲକ୍ଷ୍ମୀ କେମିତି ରହିଯିବେ? ବଟ୍ ଏଇଠି ବିଶ୍ୱଭାରତୀ ମ୍ୟାଡ଼ାମ ଯେଉଁ ମା ଲକ୍ଷ୍ମୀଟିଏ ଲେଖିଲେ, ଆଉ ଜଣେ ଖାଲି ମାଟିଏ ଲେଖିଲେ।
Sandigdha madam.
Sandigdha madam plus ଆମର ସୁପ୍ରିୟା ମ୍ୟାଡ଼ାମ, ନାଇଁ କି? ବହୁତ ବଢ଼ିଆ। ସଙ୍ଗୀତା ମ୍ୟାଡ଼ାମଙ୍କର ଟିକେ ସେ ଯେଉଁ ପାଗ ଟିକେ ପାଣିଆ ହେଇଗଲା ଟିକେ।
ପାଣିଆ ହେଇଯାଇଥିଲା।
ହଁ, ନହେଲେ ଆମେ ଗଲା ପରେ ସଙ୍ଗୀତା ମ୍ୟାଡ଼ାମ କହିଲେ, ମୋର ଇଚ୍ଛା ହେଉଛି ମୁଁ ଚାରିଆଡ଼େ କରିଦିଅନ୍ତି କି ମୋତେ ଜାଗା ମିଳନ୍ତା। ମୁଁ ଆପଣଙ୍କୁ ଗୋଟେ
ଜାଗାଟା ବି ଛୋଟ ହେଇଯାଇଥିଲା, ଗୋଟେ ବଡ଼ ଜାଗା ହେଲେ ବଢ଼ିଆ ହେଇଥାନ୍ତା।
ଆଉ ଗୋଟେ ଆମର ବାହାରେ ନାଇଁ, ମଜାକ କରୁଛି, ବଟ୍ ଆପଣ ବି ବଢ଼ିଆ କରିଛନ୍ତି। Thank you, thank you so much.
ବହୁତ ବହୁତ ଧନ୍ୟବାଦ। ମିତା ଆପା।
କହିବା ପାଇଁ ଗଲେ 19-20 ଡିଫରେନ୍ସ ସିନା, କିନ୍ତୁ ସମସ୍ତେ ବଢ଼ିଆ କରିଛନ୍ତି। ଏତେ ନିଟ୍, ତାପରେ ପୁଣି ଏତେ କମ୍ ସମୟରେ ଅସମ୍ଭବ। ମାନେ ସେମିତି ଗୋଟେ ମାଆଙ୍କ ସତରେ କୃପା ଅଛି ବୋଲି, ଆଉ ସେମାନେ ସମସ୍ତେ ନିଷ୍ଠାର ସହିତ ଭକ୍ତିର ସହିତ କରୁଛନ୍ତି ବୋଲି, ସେ ପାଇଁ ମାଆଙ୍କ ଆଶୀର୍ବାଦ ବହୁତ ସୁନ୍ଦର ଭାବରେ ହେଇଯାଉଛି ଆଉ ବାରି ହେବନି ଆକ୍ଚୁଆଲି। ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ଯେମିତି ଅଦ୍ଭୁତ କରିଛନ୍ତି, ସେମିତି ବିଶ୍ୱଭାରତୀ ମ୍ୟାଡ଼ାମ୍ ଆପଣ ମଧ୍ୟ, ଶୁଭଶ୍ରୀ ମ୍ୟାଡ଼ାମ୍ ସେଠି ମଝିରେ, ମ୍ୟାଡ଼ାମ୍ ମୋ ତ ଟିକେ ଦେଖନ୍ତୁ ମୁଁ କେମିତି କରିଛି ସେଠି। ମୁଁ ମ୍ୟାଡ଼ାମ୍ ଆପଣ ବି ବଢ଼ିଆ କରିଛନ୍ତି। ମାନେ ମୁଁ କହିବା ପାଇଁ ସଙ୍ଗୀତା ମ୍ୟାଡ଼ାମ୍ ଆପଣ ମଧ୍ୟ, ଗାୟତ୍ରୀ ମ୍ୟାଡ଼ାମ୍ ଆପଣ ମଧ୍ୟ ବଡ଼ ଅଦ୍ଭୁତ କରିଛନ୍ତି। ମା ଲେଖିଛନ୍ତି ବହୁତ ଜଣ, ତେଣୁ ମାଆଙ୍କର ଭକ୍ତି ଭାବରେ କରିଛନ୍ତି, ବଢ଼ିଆ କରିଛନ୍ତି। ମାଆଙ୍କ ଆଶୀର୍ବାଦ ଅଛି ଏବଂ ରହିବ ସଦା ସର୍ବଦା। ତେଣୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜିନା ଆପା।
ସମସ୍ତେ କଥା ହେଉଛୁ ଯେ ଏତେ ଟାଇମ୍ ଲିମିଟ୍ ଭିତରେ ଯେଉଁ କମ୍ପ୍ଲିଟ୍ କରିବାଟା ବହୁତ ବଡ଼ କଥା, ଆଉ ସମସ୍ତଙ୍କ ହାତରେ ଆର୍ଟଟା ହୁଏନି। ସ୍ପେଶିଆଲି ସମସ୍ତେ ସବୁ ଜିନିଷ କରିପାରିବେ ମାନେ ନଥାଏ, ମାନେ ପୁରା ସୁନ୍ଦର ହେବ ମାନେ ନଥାଏ। ବଟ୍ ଏଇଠି ଗୋଟେ ବ୍ଲେସିଂ କେଉଁଠି ନା କେଉଁଠି ରହିଛି। ସମସ୍ତେ ଯାହା ବି କରୁଛନ୍ତି ବେଷ୍ଟ କରୁଛନ୍ତି, ତା ଭିତରୁ ଟିକେ ଅଧିକା ବେଶୀ ହେଇଯାଉଛି। ତ ଆମର ଏଇ ପରମ୍ପରା, ଏଇ ଝୋଟି, ଏତେ ସୁନ୍ଦର ପରମ୍ପରାକୁ ଆପଣମାନେ ଏଇ ମଞ୍ଚ ଉପରେ ଉତାରି ଦେଉଛନ୍ତି, ଏଇଟା ଦେଖି ମୋତେ ବହୁତ ବଢ଼ିଆ ଲାଗୁଛି। ରିଏଲି ବହୁତ ବଢ଼ିଆ ଲାଗିଲା। ବେଶୀ କିଛି କହିବିନି, ଆପଣମାନଙ୍କୁ ଧନ୍ୟବାଦ ଜଣେଇବି ଯେ ଏତେ ସୁନ୍ଦର ଭାବରେ ଆପଣମାନେ ସବୁ ଟାସ୍କ ଗୁଡ଼ା କମ୍ପ୍ଲିଟ୍ କରୁଛନ୍ତି। Thank you.
Srimani madam.
Lakshmi ତ ଯାହା କଲେ ସେ ଖୁସି ହେଇଯିବେ, ସେଥିରେ କିଛି ନାହିଁ। ଆପଣ ଯେଉଁ ପ୍ରକାର ଝୋଟି ଆଙ୍କନ୍ତୁ, ସୁନ୍ଦର ହଉ ଅସୁନ୍ଦର ହଉ, ଆମେ ଡେକୋରେଟ୍ କରିବା ଘରକୁ।
ଏଇଠି ଯେହେତୁ ଲୋରିଆ, ମୁଁ ଖାଲି ଟିକେ ଇଣ୍ଟରପ୍ଟ କରିବି।
ଆଜ୍ଞା।
ଶ୍ରୀମଣି ଖୁଣ୍ଟିଆ ମ୍ୟାଡ଼ାମ ଆମ ସହିତ ଅଛନ୍ତି। ତାଙ୍କର ଗୋଟିଏ ପାର୍ଟ ଯେଉଁଥିରେ ଆମର ସାଇଣ୍ଟିଫିକ୍ ଗର୍ଭ ସଂସ୍କାର, ସେଇ ଯେଉଁ ପାର୍ଟଟିଏ ଗୋଟେ ଭେଦିକ ଆଉ ସାଇନ୍ସ ବା ସାଇଣ୍ଟିଫିକକୁ ମର୍ଜ କରିକିରି ଗୋଟେ ମହିଳା ପାଇଁ, ସେ ଯେଉଁ ଚାହିଁବି ଯେ ଆମ ସମସ୍ତଙ୍କ ପାଖକୁ ଏ କଥାଟା ଯିବା ଦରକାର। ସବୁ ମାଆମାନଙ୍କୁ ବହୁତ ସହଯୋଗ ହେବ ଯେଉଁମାନେ ଜୀବନରେ କେବେ ଚିନ୍ତା କରୁଛନ୍ତି।
ଏଟାକୁ ଆମେ ସାଇଣ୍ଟିଫିକ୍ ଗର୍ଭ ସଂସ୍କାର କହୁଛୁ। ବୈଜ୍ଞାନିକ କୌଶଳ ଅନୁଯାୟୀ ଗର୍ଭ ମତଲବ ଉମ୍, ସଂସ୍କାର ହେଉଛି ଏଜୁକେସନ୍। ଆମେ ଚାହିଁଲେ ଗୋଟେ ଛୁଆକୁ ଗର୍ଭ ଭିତରେ ହିଁ ସଂସ୍କାର ଦେଇପାରିବା, ତାକୁ ସେଠି ଏଜୁକେଟେଡ଼ କରିପାରିବା। ଏଇଟା ତ ଆମର ଉପନିଷଦରେ, ଗର୍ଭ ଉପନିଷଦରେ ଲେଖା ରହିଛି ଯେ କେଉଁ ମାସରେ କେମିତି କ'ଣ କରିବା କଥା, କେମିତି ରିଚୁଆଲ୍ ଫଲୋ କରିବା କଥା। ଏ ତ ଡିଟେଲ୍ସ ଆମର ଗର୍ଭ ଉପନିଷଦରେ ଅଛି। କିନ୍ତୁ ମଡ଼ର୍ଣ୍ଣ ସାଇନ୍ସ ସେଇଟାକୁ, ଆମ ମେଡ଼ିକାଲ ସାଇନ୍ସ ସେଇଟାକୁ ପ୍ରପର୍ ୱେରେ ରିସର୍ଚ୍ଚ କରିକି ଯାହା ସବୁ କାଢ଼ିଛନ୍ତି। ମୁଁ ତଥାସ୍ତୁକୁ ବିଲଙ୍ଗ କରୁଛି। ତଥାସ୍ତୁ ଗୋଟେ ୱେଲନେସ୍ ଇଣ୍ଡଷ୍ଟ୍ରିଜ୍, ଆମେ ସେଥିରେ କାମ କରୁଛୁ ଆପଣଙ୍କ ୱିଶ୍ ଚାଇଲ୍ଡ ଦେବା ପାଇଁ। ସଂସ୍କାରୀ ପିଲା ଆମର ଦରକାର। ଆମର କ'ଣ ଦରକାର? ଗୋଟେ ପିଲା ଯେତେବେଳେ ଉମ୍ ଭିତରେ ଥାଏ, ସମସ୍ତେ ପ୍ୟାରେଣ୍ଟସ୍ ଚାହାନ୍ତି ଯେ ପିଲାଟି କେମିତି ସୁସ୍ଥ ହଉ, ତ ପିଲାଟି କେମିତି ଇଣ୍ଟେଲିଜେଣ୍ଟ ହଉ, କେମିତି ତାର ସବୁ କାରିକୁଲାମରେ ସେ ଭଲ କରୁ, କ୍ରିଏଟିଭିଟି କୋସେଣ୍ଟ ହଉ, ଇଣ୍ଟେଲେକ୍ଚୁଆଲ କୋସେଣ୍ଟ ହଉ, ସବୁ କୋସେଣ୍ଟକୁ ଆମେ ୱେଲି ଡେଭଲପ୍ କରିପାରିବା ଉମ୍ ଭିତରେ। ଏଇଟା ପସିବୁଲ୍। ପ୍ୟାରେଣ୍ଟସ୍ ଆସନ୍ତି, ସେମାନେ ଗୋଟେ ଲିଷ୍ଟ କରନ୍ତି, ଆମକୁ ଦିଅନ୍ତି ଯେ ମୋର ବ୍ଲୁ କଲର୍ ଆଇଜ୍ ଦରକାର, କର୍ଲି ହେୟାର ଦରକାର। ତ କେଉଁ କେଉଁ, ଏଇଟା ପୁରା ଏପିଜେନେଟିକ୍ ସାଇନ୍ସ ଉପରେ ଡିପେଣ୍ଡ କରୁଛି।
ଜେନେଟିକାଲି ଗୋଟେ ମାଆର 5ଟା ଜେନେରେସନ୍ ଆଉ ଗୋଟେ ପିତାର 12ଟା ଜେନେରେସନ୍ରୁ ଜେନେଟିକ୍ ସିଲେକ୍ସନ୍ ହୁଏ। ତାକୁ ରିରାଇଟ୍ ବି କରିହେଉଛି, ତାର ଏକ୍ସପ୍ରେସନ୍ ବି କାଢ଼ି ହେଉଛି। ଆମେ ଯାହା ଚାହିଁବା ତାହା ବି ପସିବୁଲ୍ ନାଉ ଏଡେଜ୍, ପୁରା ପସିବୁଲ୍। ରେଜଲ୍ଟ ବି ପାଇସାରିଛୁ, ଅନେକ ପିଲା ଆମେ କରିସାରିଲୁଣି ତଥାସ୍ତୁ ସେଣ୍ଟର ତରଫରୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଶ୍ରୀମଣି ମ୍ୟାଡ଼ାମ, 11 ବର୍ଷ ପୂର୍ବରୁ କାହିଁ ଭେଟିଲେନି ଆମକୁ?
ମୁଁ ଜଷ୍ଟ ଭାବୁଥିଲି କି ମୋର ଲେଟ୍ ହେଇଗଲା ଆକ୍ଚୁଆଲରେ।
That is ତଥାସ୍ତୁ ମାନେ ତଥା ଅସ୍ତୁ, ଆପଣ ଯାହା ଚାହାନ୍ତି ସେୟା କରିପାରିବେ।
ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ଇନଫର୍ମେସନ୍ ଆପଣ ଆମ ସହିତ ସେୟାର କଲେ। ବର୍ତ୍ତମାନ ଆସିବି ନମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ।
ମୁଁ ବି ସେଇଆ ଭାବୁଥିଲି, ଭୂପିନ୍ଦର ଯେଉଁ କଥା କହିଲେ, ଆମେ ଯଦି ଟିକେ ଆଗୁଆ ଜାଣିଥାନ୍ତୁ କିଛି କରିପାରିଥାନ୍ତେ।
ଆଜ୍ଞା।
ଗୋଟେ ଜଗା ଭଳିଆ ପୁଅଟେ ପାଇଥାନ୍ତି, ଗୋଟେ ବଳିଆ ଭଳିଆ ପୁଅଟେ ପାଇଥାନ୍ତି, ଆଉ ଗୋଟେ ସୁଭଦ୍ରା ଭଳିଆ ଝିଅଟେ ପାଇଥାନ୍ତି।
ଜଗା ଭଳିଆ ପାଇସାରିଛୁ।
ଆରେ ମୋତେ ଗୋଟେ କହ୍ନେଇ ଭଳିଆ ଗୋଟେ ପୁଅଟେ ଦରକାର ଥିଲା, ସୁନ୍ଦରିଆ ସୁନ୍ଦରିଆ, କାଳିଆ କାଳିଆ ହେଇଥିବ, ଯେମିତି ମା ମାନେ ସବୁବେଳେ ଭାବନ୍ତି, ଯେମିତି କହିଲେ ଆମେ ଯେଉଁ ଭଳିଆ ଚିନ୍ତା କରିବୁ ସେଇଭଳି ହେଇପାରୁଛି।
ଆଜ୍ଞା।
ଛାଡ଼, ଆମ ଭାଗ୍ୟରେ ତ ନାହିଁ ଆଉ।
ମୋର ବି ସେଇଆ।
କିନ୍ତୁ ଯାହା ପ୍ରଭୁ ଦେଇଛନ୍ତି ଆମ ପାଇଁ ବହୁତ ଭଲ।
ଆଜ୍ଞା।
ସେଇ ଆମ ପ୍ରାଣ, ସେଇ ଆମ ଜୀବନ, ସେଇ ଆମ ଧନ। ଯେତେବେଳେ ଯେଉଁ କଥା, ଆଉ ଆଗେ ତ ନଥିଲା, ଏବେ ସେଇ କଥାଟା ହେଇଛି।
ଆଜ୍ଞା।
ଏବେକା ସବୁ ସେଇଭଳିଆ କରନ୍ତୁ ତାହେଲେ ଆଟଲିଷ୍ଟ ତାହେଲେ ତ ସୁନ୍ଦର ହେଇଯିବ।
ଆଜ୍ଞା।
ଚିତା କଥାକୁ ଆସିବି, ମୁଁ ତ କହିଲି ନା, ଏମାନେ ସବୁ ଗୋଟେ ଗୋଟେ ସୁନା ବୋହୂ ହେଇଗଲେଣି।
ଆଜ୍ଞା।
ଆଉ ଶାଶୁ ଶ୍ୱଶୁର ମାନେ ପୁରା ଗେହ୍ଲା କରିକି ରଖିବେ। ଯାହା ହଉ ଆମ ପ୍ରୋଗ୍ରାମଟା ସକ୍ସେସ୍ ହେଇଛି, ମାନେ ଏଠି ଯେଉଁମାନେ ରହୁଛନ୍ତି ସବୁ କଥା ଜାଣିଛନ୍ତି, ସେଇଟା ହେଲା ଗୋଟେ କଥା। କାଲିକି ସେମାନେ ଗଞ୍ଜଣା ଶୁଣିବେନି, କୌଣସି ଶାଶୁ କହିବନି ମୋ ବୋହୂଟା କିଛି ଜାଣିନି। ଠିକ୍ କହୁଛି ନା ପିଲେ? ବୋହୂମାନେ ପୁରା ଗେହ୍ଲା କରିକି ରଖିବେ, ମାନେ ସୁନା ବୋହୂ। ଏମିତି ଚାଲ, ଏମିତି ସବୁ କରିଚାଲ, ବାସ୍ ସମସ୍ତଙ୍କର ପ୍ରିୟ ପାତ୍ର ହେଇକି ରହିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଗୀତା ମ୍ୟାଡ଼ାମ।
ସମସ୍ତଙ୍କୁ ପଚାରିବି, ଏଇ ଯେଉଁ ଝୋଟି ଆମକୁ ନିର୍ଦ୍ଦିଷ୍ଟ ସମୟ ଦିଆଯାଉଛି, ତା ଭିତରେ ତମେ ଭାବୁଛ କେମିତି ଯେ ଆମେ କ'ଣ କେତେବେଳେ କେଉଁଟା କରିବୁ? ସେଇଟା ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ନାଇଁ ଭୂପିନ୍ଦର, ମାନେ ଏଇ ଜିନିଷଟା ମୁଁ ତ ଭାବିପାରୁନି। କାରଣ ମୁଁ କହୁଥିଲି ନା ପୂର୍ବରୁ ଟିକେ ଯେ ମୋତେ ଯେତେବେଳେ ଦିଆଯାଏ କରିବା ପାଇଁ, ମୁଁ 9ଟା ବେଳକୁ ବସିଥିବି, ମୋର ଭାବୁଥିବି, ମୋର କରୁଥିବି। ମୋତେ ଡାକିଲେ ବିରକ୍ତ ହେଇଯାଏ, କାହିଁ ଡାକୁଛ ମୋତେ, ମୁଁ ସାରିବି ଯିବି ରାତି 2 ବାଜୁ 3 ବାଜୁ, କାରଣ ମୋ ମୁଣ୍ଡକୁ ଯାହା ଆସିବ ମୁଁ ତା ପକେଇଦେବି, ଝୋଟି ପକେଇବି, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ଭିତରେ। ତମମାନଙ୍କୁ ସତରେ ତମମାନଙ୍କୁ ବି ମୁଁ ସାଲ୍ୟୁଟ୍ କରୁଛି।
ମ୍ୟାମ୍, ମୁଁ ଏଇ ଝୋଟିରୁ ଗୋଟେ କଥା କହିବି। ମୋ ମମି ଆସିଛନ୍ତି, ସେ କହିଲା କି, ମୁଁ କହିଲି ମମି ଆଜି ଝୋଟି ଅଛି।
ହଁ।
କହୁଛି ତୁ କରିପାରିବୁ ଟି, ଏମିତି କରିବୁ ସେମିତି କରିବୁ, ଲକ୍ଷ୍ମୀପାଦ ଏମିତି କରିବୁ ସେମିତି କରିବୁ, ବହୁତ ସାରା ଟିପ୍ସ ଦେଲା।
ନିର୍ଦ୍ଦିଷ୍ଟ ସମୟ ଭିତରେ ସମ୍ଭବ ନୁହେଁ ଏସବୁ ଜିନିଷ କରିବା, ତଥାପି ଯାହା ସମସ୍ତେ କରିଛନ୍ତି ବହୁତ ବଢ଼ିଆ ଲାଗିଲା। ଆଉ ଯାହା ଶ୍ରୀମଣି ମ୍ୟାଡ଼ାମ୍ କହିଲେ ତାକୁ ମଧ୍ୟ ତମମାନେ ଟିକେ ମନେ ରଖିଥିବ, ହେଲା। All the very best.
ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଏହାପରେ ବୋଧେ ମୋର କ୍ଲାଏଣ୍ଟ ବଢ଼ିଯିବେ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ କେତେ ସୁନ୍ଦର ଭାବେ ସମ୍ପୂର୍ଣ୍ଣ କରିଛନ୍ତି ତାଙ୍କ ଟାସ୍କ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ବର୍ତ୍ତମାନ ଆପଣମାନେ ଯାଇ ନିଜ ସିଟ୍ରେ ବସିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।